ହାଏ ଫ୍ରେଣ୍ଡ, ସକାଳୁ ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପଖାଳ ଭାତ ମା ପୁଅ ଖାଇ ବସିଛୁ ସକାଳୁ ସକାଳୁ ପଖାଳ ଭାତ, ଅଣ୍ଡା, ଅଣ୍ଡା, ଟମାଟୋ ବାଇଗଣ ଭର୍ତ୍ତା। କିଏ ଖାଇବେ ଆସନ୍ତୁ ସକାଳୁ। ଭାତ, ଅଣ୍ଡା। ଦେଖନ୍ତୁ, ଅଲରେଡ଼ି ଚିକେନ୍ ପକୋଡ଼ା ପାଇଁ ଆମର ସବୁ ଗୋଳା ସରିଲାଣି। କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କା, ମସଲା ଗୁଣ୍ଡ ଆଉ କରି ପାଉଡ଼ର, ଭିନେଗାର ଆଉ ସୋୟା ସସ୍, ଟମାଟୋ ସସ୍, ଅଦା ରସୁଣ ଛେଚା ଆଉ ପକୋଡ଼ା ପାଉଡ଼ର ଟିକେ ସବୁ ଏମିତି ପକେଇଛି। ଆଉ ଚିକେନ୍ ଏମିତି ଧୋଇକି ଅଳ୍ପ ରଖିଛି, ଏଥିରେ କଷେଇବି ଏଟାକୁ। ପକୋଡ଼ା କରିବା ପାଇଁ ଏଇଠି ପୁଅ କହିଲା ପକୋଡ଼ା ଖାଇବା ପାଇଁ ଟିକେ। ଆଉ ସକାଳୁ ଅଣ୍ଡା ଆଉ ଭାତ, ପଖାଳ ଭାତ ଖାଇବା ସରିଲାଣି। ତେଲ ଗରମ ହେଇଗଲା, ଚିକେନ୍ ପକୋଡ଼ା ପଡ଼ିବ ଏଠି। ଦେଖନ୍ତୁ, ଗୋଟେ ଭାରି ଚିକେନ୍ ପକୋଡ଼ା ହେଇଗଲାଣି। 4-5 ପିସ୍ କରିଛି, ବେଶୀ କରିନି, କଷା ହେବ ତ। ଆଉ ଏଠି ଗୋଟେ ଭାରି ପକେଇଛି। ବଡ଼ ବଡ଼ ଚିକେନ୍ ଗୁଡ଼ା ହେଇଛି। ଅଳ୍ପ ଆଇଁଷ ତେଲଟା ବଳକା ହେଲେ ଏଥିରେ ବହୁତ ତେଲ ବଳିବ। ଆହୁରି ଚିକେନ୍ ବି ଏତେ ରାନ୍ଧି ହେବନି। ଅଲରେଡ଼ି ଦେଖନ୍ତୁ, ଚିକେନ୍ ହେଇଗଲା। କିଏ ଖାଇବେ ଆସନ୍ତୁ। ଏଠି ଚିକେନ୍ ପକୋଡ଼ା, ଏଠି ଚିକେନ୍ ପକୋଡ଼ା। ସକାଳୁ ସକାଳୁ ବଢ଼ିଆ ଟେଷ୍ଟ। ଦେଖ, ଏତେ ବିକଳିଆ ଯେ ଚିକେନ୍ ପକୋଡ଼ା ସାଙ୍ଗରେ ଚିକେନ୍ କଷା ଭାତ ଖାଇବ ପୁରା। ଖାଇ ଏଇଠି।